ରାଜ୍ୟରେ ସପ୍ତମ ଥର ପାଇଁ ପୁଣି ଥରେ ଖୋଲିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଦୀର୍ଘ ଦିନ ଧରି ଅଭିଯୋଗ ପ୍ରକୋଷ୍ଠ ପୂର୍ବ ସରକାରରେ ବନ୍ଦ ରହୁଥିଲା, କିନ୍ତୁ ନୀତିଗତ ଭାବେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ମୋହନ ସରକାରରେ ଖୋଲାଯାଉଛି। ଅର୍ଥାତ୍ ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଚିତ୍ର। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ 5 ମନ୍ତ୍ରୀ ମଧ୍ୟ ଅଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ବର୍ତ୍ତମାନ ସମୟରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ତାଙ୍କ ସହିତ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଅଛନ୍ତି ଗଣେଶ ରାମ ସିଂ ଖୁଣ୍ଟିଆ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅଛନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଅଛନ୍ତି ଏବଂ ବିଭିନ୍ନ ବିଭାଗର ସଚିବମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଲୋକଙ୍କ କଥା ବୁଝିବା ପାଇଁ, ଲୋକଙ୍କ ଅଭିଯୋଗ ବୁଝିବା ପାଇଁ ଆପଣ ଦେଖୁଛନ୍ତି ସିଧାସଳଖ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଏବଂ ଆଜି ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଖୋଲାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଥମ ପ୍ରତିଦିନ ଭଳି, ଅର୍ଥାତ୍ ରେଗୁଲାର ଯେଉଁଭଳି ଭାବରେ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ସାଧାରଣ ଲୋକଙ୍କୁ ଭେଟିବା ସହିତ ପ୍ରଥମେ ଦିବ୍ୟାଙ୍ଗ ଲୋକଙ୍କ ସହିତ ଆଲୋଚନା କରନ୍ତି ଏବଂ ପ୍ରାୟୋରିଟି ବେସିସ୍ରେ ପ୍ରଥମେ ଦିବ୍ୟାଙ୍ଗ ଲୋକଙ୍କର ସମସ୍ୟାକୁ ସମାଧାନ କରନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଚିତ୍ର, ଯେଉଁଠି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ଦିବ୍ୟାଙ୍ଗ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଲୋକଙ୍କ ସରକାର ଲୋକଙ୍କ ସହିତ ଆଲୋଚନା କରିବା ଏବଂ ଲଗାତାର ଭାବରେ ରୀତିମତ ଭାବରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଉପାନ୍ତ ଅଞ୍ଚଳ, ଅପହଞ୍ଚ ଅଞ୍ଚଳ ଗସ୍ତ କରୁଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ରାତି ବିତାଉଛନ୍ତି। ସେଇଭଳି କ୍ରମରେ କ୍ଷତିଗ୍ରସ୍ତ ଚାଷୀଙ୍କ ସମସ୍ୟା ମଧ୍ୟ ବୁଝିଥିଲେ, ଧାନ କ୍ଷେତକୁ ମଧ୍ୟ ଯାଇଥିଲେ। ଏବଂ ଓଡ଼ିଶା ଇତିହାସରେ ଏ ହେଉଛି ବିରଳ ଦୃଶ୍ୟ, ଯେଉଁଠି ନିଜେ ମୁଖ୍ୟମନ୍ତ୍ରୀ ଲୋକଙ୍କ ନିକଟକୁ ଆସୁଛନ୍ତି। ଏବଂ ବଡ଼ କଥା ହେଉଛି, ଯେଉଁ ଅଭିଯୋଗ ପ୍ରକୋଷ୍ଠରେ ହଜାରେ ଲୋକଙ୍କର ରେଜିଷ୍ଟ୍ରେସନ ହେଇଛି, ହଜାରେ ଲୋକଙ୍କର ଲିଷ୍ଟ ହେଇଛି, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଜଣାଇବେ ସେମାନଙ୍କ ଭିତରେ ଯେଉଁମାନେ ଦିବ୍ୟାଙ୍ଗ ବ୍ୟକ୍ତି ରହୁଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରାୟୋରିଟି ବେସିସ୍ରେ ସେମାନଙ୍କୁ ଆଗ ସୁବିଧା ଦେଉଛନ୍ତି। ଅର୍ଥାତ୍ ଦିବ୍ୟାଙ୍ଗ ଲୋକମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନୁହଁ, ସିଧାସଳଖ ସେମାନଙ୍କ ନିକଟକୁ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚୁଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ହେଉଛି ଗୋଟିଏ ସ୍ଥାନ ଯେଉଁଠି ଲୋକଙ୍କର ସମସ୍ୟା ସମାଧାନ ହୋଇପାରିବ ଏବଂ ତୁରନ୍ତ ତ୍ୱରିତ ଦିଗରେ ମୁଖ୍ୟମନ୍ତ୍ରୀ କୌଣସି ଏକ ନିଷ୍ପତ୍ତି ନେଇପାରିବେ, ଯେଉଁଥିପାଇଁ କି ବିଭିନ୍ନ ବିଭାଗର ମନ୍ତ୍ରୀ ସଚିବଙ୍କୁ ଧରି ସିଧାସଳଖ ମୁଖ୍ୟମନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି। କାହିଁକିନା ବିଗତ 24 ବର୍ଷ ଭିତରେ ଯେତେବେଳେ ଅଭିଯୋଗ ପ୍ରକୋଷ୍ଠରେ ତାଲା ପଡ଼ୁଥିଲା, ନିହାତି ଭାବରେ ମୋହନ ସରକାରରେ, ଲୋକଙ୍କ ସରକାରରେ କିଭଳି ଭାବରେ ବର୍ତ୍ତମାନ ଲୋକଙ୍କୁ ସିଏମ୍ଓଙ୍କ ପାଖକୁ ଇଜି ଆକ୍ସେସ୍ ହେଉଛି, ଏହା ହେଉଛି ଗୋଟିଏ ସ୍ୱଚ୍ଛ ଶାସନର ଉଦାହରଣ, ଯାହାକୁ ନେଇକି ସବୁଠି ବର୍ତ୍ତମାନ ମଧ୍ୟ ପ୍ରଶଂସା କରାଯାଉଛି। ଆପଣ ଏ ହେଉଛନ୍ତି ସିଧାସଳଖ ଚିତ୍ର ଦେଖୁଛନ୍ତି, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ପ୍ରଥମେ ଦିବ୍ୟାଙ୍ଗ ଲୋକମାନଙ୍କୁ ବର୍ତ୍ତମାନ ସମୟରେ ଭେଟୁଛନ୍ତି, ସେମାନଙ୍କର ଅଭିଯୋଗ ଶୁଣୁଛନ୍ତି। ଏବଂ ସରକାରୀ ବିଧି ବ୍ୟବସ୍ଥା ଭିତରେ ଯେତେବେଳେ ମନ୍ତ୍ରୀ ସଚିବଙ୍କର ଗୋଟିଏ ବଡ଼ ଦୂରତା ଥାଏ ଏବଂ ବିଶେଷ କରି ବିଭାଗର ବ୍ୟବସ୍ଥା ଭିତରେ ଲୋକମାନଙ୍କର କାଗଜ ଅଟକି ଯାଏ, ସେମାନଙ୍କର କାମ ଅଟକି ଯାଏ, କିନ୍ତୁ ମୋହନ ସରକାରଙ୍କର ଏ ନିଷ୍ପତ୍ତି ଯେ ମନ୍ତ୍ରୀ ସଚିବଙ୍କୁ ସବୁଠି ଏକାଠି ବସିବାକୁ ପଡ଼ିବ, ଅନ୍ the spot ଲୋକଙ୍କ ସମସ୍ୟାକୁ ସମାଧାନ କରିବାକୁ ପଡ଼ିବ। ଏବଂ କିଭଳି ଭାବରେ ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ସିଧାସଳଖ ବର୍ତ୍ତମାନ ସମୟରେ ଲୋକଙ୍କୁ ଭେଟୁଛନ୍ତି ଏବଂ ସିଧାସଳଖ ତାଙ୍କ ସହିତ ଆଲୋଚନା କରୁଛନ୍ତି। ନିହାତି ଭାବରେ ପ୍ରକୃତରେ ମୁଖ୍ୟମନ୍ତ୍ରୀ କ'ଣ ଆଲୋଚନା କରୁଛନ୍ତି ସିଧାସଳଖ ଶୁଣିବା ଯେ ପ୍ରକୃତରେ ଲୋକଙ୍କୁ କିଭଳି ଭାବରେ ବର୍ତ୍ତମାନ ସମୟରେ ଲୋକଙ୍କ ସମସ୍ୟା ପଚାରି ବୁଝୁଛନ୍ତି।
ମୁଖ୍ୟମନ୍ତ୍ରୀ ମେଡ଼ିକାଲ ନେଇକି ଟ୍ରିଟମେଣ୍ଟ କର୍ମା, ସାହାଯ୍ୟ କରିବି। ହଁ, 7 ବର୍ଷ ହେଲାନ। ହଁ ଆଜ୍ଞା, ଆମେ ସବୁଥିରେ କରିସାରିଲୁଣୁ, ନାଇଁ ଛାଡ଼ବାର୍ ଯେ ସବୁ 7 ବର୍ଷ ହେଲାନ ଟ୍ରିଟମେଣ୍ଟ ତାର ସବୁ ଏମିତି ଚାଲିଛି, ହେଲେ ନିକୋ ହେଉନାହିଁ। ହେଲେ ତାର ଆଖିଟା ବି ଖରାପ ହେଇଗଲାନ ଆର୍ ବହୁତ ଦୁଃଖରେ ଦିନ କାଟୁଛୁ। ସବୁ ସାହାଯ୍ୟ କଲେ ଆମେ ଚଳିପାରମୁ।
ଯାହା କହିଲେ ମୁଇଁ ଖୁସି, ସାଙ୍ଗେ ସାଙ୍ଗେ ମୋତେ ମେଡ଼ିକାଲ ନେଲେ ମୁଁ ଖୁସି। ହଁ ସାର୍, ଏଇଟା ଏଇ ରୋଗକୁ ସ୍ୱାସ୍ଥ୍ୟ କାର୍ଡ଼ରେ ନାଇଁ ହେଇପାରିବାକୁ, ଶୋ ନାଇଁ କରିବାକୁ। ମୁଁ ହାତରୁ 7 ବର୍ଷ ହେଲା ଏଇଟା କରି କରି ରଖିଛେଁ। ବ୍ୟବସ୍ଥା ସବୁ ବ୍ୟବସ୍ଥା କରିବି ବୋଲି କହିଲେ। ହଁ, କହିଲେ ଖୁସି। ନା ସ୍ୱାସ୍ଥ୍ୟମନ୍ତ୍ରୀ ବି SCBକି ଯାଇକି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଲାଗି ବ୍ୟବସ୍ଥା କରୁଛୁ ବୋଇଲେ ଆଉ କଲେ ବି। ଏଇଟା ଜେରୋଡର୍ମା ବୋଲି ଗୋଟେ ରୋଗ, ଏଇଟା ଟିକେ କମ୍ ଭାବରେ ଗୋଟେ ଆରମ୍ଭ ହେଲା, ଧୀରେ ଧୀରେ 7 ବର୍ଷ ବେଳକୁ ପୁରା କଭର୍ କରିଦେଲା। ଆଜି ଗୋଟେ ଆଖି ବି ନଷ୍ଟ ହେଇଯାଇଛି। ହଁ, ଦୁଇଟା ବି ନଷ୍ଟ ବୋଲେ ଚଳେ, ଗୋଟେ ଟିକେ ଦିଶୁଛି। ଏଟାକୁ 7 ବର୍ଷ ହେଲା।
7 ବର୍ଷ ହେଲା ଯନ୍ତ୍ରଣା ପାଉଛି?
ହଁ, ହଁ, ଭେଟି ହେଲା ଗୋଟେ ଖୁସି।
ଏବେ ଟ୍ରିଟମେଣ୍ଟ ହେବ?
ହଁ, ଟ୍ରିଟମେଣ୍ଟ ତ ମୁଇଁ ଚାଲୁ ରଖିଯାଏଁ ସବୁ, କିନ୍ତୁ ସ୍ୱାସ୍ଥ୍ୟ କାର୍ଡ଼ରେ ବି ମୁଇଁ ନାଇଁ ପାଇବାକୁ।
ଏବେ ଆମ୍ବୁଲାନ୍ସ ଆସିବ, ଆପଣଙ୍କୁ ନେଇକି ଯିବ?
ହଁ, ମେଡ଼ିକାଲରେ ମୁଇଁ ଦେଖାବା ଲାଗି ବି ମୋର ଗୋଟେ ବ୍ୟବସ୍ଥା କରିଥିଲି, ଆଉ ସାର୍ ବି ସାଙ୍ଗେ ସାଙ୍ଗେ ନେଇକି କରାବାର ବ୍ୟବସ୍ଥା କରେଇଦେଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।